ବିରଳ ମୃତ କଇଁଛ ଉଦ୍ଧାର। ଆଜି ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣରୁ ଏକ ବିରଳ ପ୍ରଜାତିର ମୃତ କଇଁଛ ଉଦ୍ଧାର କରାଯାଇଛି, ଯାହାର ଆନୁମାନିକ ଓଜନ 1 କ୍ୱିଣ୍ଟାଲ ହେବ ବୋଲି ପଶ୍ଚିମବଙ୍ଗର ବନ ବିଭାଗ ସୂଚନା ଦେଇଛି। ତେବେ ମୃତ କଇଁଛଟି ସମୁଦ୍ର କୂଳରୁ ଉଦ୍ଧାର କରି ବନ ବିଭାଗ ମାଟିରେ ପୋତି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସିଙ୍ଗଲାରୁ ଭରତ ଦାସଙ୍କ ରିପୋର୍ଟ, ମହିମା ଟିଭି।